ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ କଷ୍ଟର୍ଡ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଦେଖିକି ଜାଣିପାରୁଥିବେ କେତେ ୟମି ଦେଖାଯାଉଛି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ମ୍ୟାଙ୍ଗୋ କଷ୍ଟର୍ଡ ବା ଆମ୍ବ କଷ୍ଟର୍ଡର ରେସିପି। ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ରେ 2 କପ୍ କ୍ଷୀର ଗରମ ହେବା ପାଇଁ ବସାଇ ଦେଇଛି। କ୍ଷୀର ବର୍ତ୍ତମାନ ଆମର ଫୁଟିବା ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଏଥିରେ 2ରୁ 3 ଚାମଚ ଚିନି ପକାଇ ଦେଉଛି। ଯେହେତୁ ଆମେ ଏଥିରେ କଷ୍ଟର୍ଡ ପାଉଡ଼ର ପକାଇବା, ଆମ୍ବ ବି ପକାଇବା, ଆମ୍ବ ବି ମିଠା ଥାଏ, କଷ୍ଟର୍ଡ ପାଉଡ଼ର ବି ମିଠା ଥାଏ, ସେଇ ଅନୁସାରେ ଏଥିରେ ଚିନି ଆଡ଼୍ କରିବେ। ଏଇଠି ମୁଁ ନେଇଛି ଗୋଟେ ବଡ଼ ଚାମଚ କଷ୍ଟର୍ଡ ପାଉଡ଼ର। ଯେଉଁ କଷ୍ଟର୍ଡ ପାଉଡ଼ରଟି ଭାନିଲା ଫ୍ଲେଭରର ଅଛି, ସେଥିରେ ଆମେ ଅଳ୍ପ ଟିକେ ପାଣି ମିଶାଇଦେବା, ଭଲ ଭାବରେ ଗୋଳେଇ ନେବା, ଯେମିତି ଏଥିରେ କିଛି ବି ବିଣ୍ଡା ନ ରହିବ, ଏବଂ ଏହାକୁ ସାଇଡ଼ରେ ରଖିବା। କ୍ଷୀର ଫୁଟିବା ଷ୍ଟାର୍ଟ ହେଲେ ଏଇ କଷ୍ଟର୍ଡ ପାଉଡ଼ର ମିକ୍ସଚରକୁ ଆମେ କ୍ଷୀରରେ ଢାଳିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ କ୍ଷୀର ଆମର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏଇ କଷ୍ଟର୍ଡର ମିକ୍ସଚରକୁ ଆମେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି କଣ୍ଟିନ୍ୟୁସଲି ଚଲେଇବା, କାହିଁକିନା କଷ୍ଟର୍ଡ ପାଉଡ଼ର ଦେଲା ପରେ ଏଇଟା ବହୁତ ହି ଥିକ୍ ହେଇଯାଇଥାଏ। ତେଣୁ କରିକି ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖିନେବା ଏବଂ ଭଲ ଭାବରେ କ୍ଷୀର ସହିତ ଏହାକୁ ମିକ୍ସ କରିବା। ଭଲ ଭାବରେ କ୍ଷୀର ସହିତ ମିକ୍ସ କରିସାରିଲା ପରେ 2ରୁ 3 ମିନିଟ୍ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି ଭଲ ଭାବରେ କଷ୍ଟର୍ଡ ପାଉଡ଼ର କ୍ଷୀରରେ ମିଶି ସାରିଛି। ଲୋ ଫ୍ଲେମ୍ରେ ଆମେ ଏହାକୁ 3ରୁ 4 ମିନିଟ୍ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିବା। ଥରେ କଷ୍ଟର୍ଡ ପାଉଡ଼ର ଦେଲା ପରେ ଏହାକୁ କଣ୍ଟିନ୍ୟୁସଲି ଚଲେଇବେ, ନଚେତ ଏଇଟା ତଳୁ ଲାଗିଯିବ। ଏବଂ ଆପଣ ଏଠି ଦେଖିପାରୁଛନ୍ତି କଷ୍ଟର୍ଡ ପାଉଡ଼ର ମିକ୍ସଚରଟା ଆମର ଭଲ ଭାବରେ ଫୁଟୁଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଭଲ ଭାବେ ଥଣ୍ଡା ହେବାକୁ ଛାଡ଼ିବା, ଏକଦମ ଚିଲ୍ କରିଦେବା। ଆପଣ ଚାହିଁଲେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିକି ଫ୍ରିଜ୍ରେ ମଧ୍ୟ ରଖିପାରିବେ, କିନ୍ତୁ ମୁଁ ବାହାରେ ହିଁ ରଖୁଛି ଏବଂ ଭଲ ଭାବରେ ଏହାକୁ ଥଣ୍ଡା କରିନେଉଛି। ଆପଣ ଏଠି ଦେଖିପାରୁଛନ୍ତି କଷ୍ଟର୍ଡ ମିକ୍ସଚରଟା ଆମର ଏକଦମ ଥଣ୍ଡା ହେଇସାରିଛି ଏବଂ ବହୁତ ବହଳିଆ ମଧ୍ୟ ହେଇସାରିଛି। ମୁଁ ଏଠି ଗୋଟେ କପ୍ ଆମ୍ବର ପ୍ୟୁରି ନେଇଛି। ଆମ୍ବକୁ ମୁଁ ଗ୍ରାଇଣ୍ଡ କରି ନେଇଛି, ତାପରେ ତାକୁ ଚଲାରେ ଭଲସେ ଛାଣି ନେଇଛି, ଯାହାଫଳରେ ଏକଦମ ସ୍ମୁଥ୍ ଆମ୍ବର ପ୍ୟୁରି ଆମର ଏଠି ରେଡ଼ି ହେଇସାରିଛି। ବର୍ତ୍ତମାନ ଏ କଷ୍ଟର୍ଡର ମିକ୍ସଚରରେ ଆମ୍ବକୁ ମିକ୍ସ କରିଦେବା ଏବଂ ଭଲ ଭାବରେ ଦୁଇଟା ଜିନିଷକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଇଠି କଷ୍ଟର୍ଡର ମିକ୍ସଚରକୁ ପୁରା ଥଣ୍ଡା ହେଲା ପରେ ତାକୁ ଫ୍ରିଜ୍ରେ ରଖିଥିଲି। ଆମ୍ବର ପ୍ୟୁରି କରିସାରିଲା ପରେ ମଧ୍ୟ ତାକୁ ମଧ୍ୟ ଫ୍ରିଜ୍ରେ ରଖିଦେଇଥିଲି। ଉଭୟ ଜିନିଷ ଆମର ଭଲ ଭାବରେ ବର୍ତ୍ତମାନ ଥଣ୍ଡା ଅଛି। ଆପଣ ଯଦି ବାହାରେ ରଖୁଛନ୍ତି, ତେବେ ଏହି କଷ୍ଟର୍ଡକୁ ଆପଣ ଫ୍ରିଜ୍ରେ ରଖିକି ପୁରା ଥଣ୍ଡା କରିକି ଖାଇବେ, ତାହେଲେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ଆମ୍ବ କଷ୍ଟର୍ଡ ଆମର ଏଠି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ସର୍ଭ କରିବା। ମୁଁ ଏଠି ଦୁଇଟା ଗ୍ଲାସ୍ ନେଇଛି। ଏଇ ଗ୍ଲାସ୍ରେ ହିଁ ଆମେ ଆମ୍ବ କଷ୍ଟର୍ଡକୁ ସର୍ଭ କରିବା। ଆପଣ ଚାହିଁଲେ ଯେକୌଣସି ବାଉଲରେ ମଧ୍ୟ ସର୍ଭ କରିପାରିବେ। ଆପଣ ଏହାର ଟେକ୍ସଚର୍ ଦେଖିପାରୁଛନ୍ତି କେତେ ଥିକ୍ ଅଛି। ଏହିପରିକା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହି ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରିବେ। କେମିତିଆ ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ୍ବର କଷ୍ଟର୍ଡ ଦେଇସାରିଲା ପରେ ମୁଁ ଏଥିରେ ଦେଇଦେଉଛି କିଛି ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିବା ଆମ୍ବ, ଯାହାଫଳରେ ଏଇଟା ଦେଖିବାକୁ ସୁନ୍ଦର ଲାଗିବ ଏବଂ ପାଟିରେ ଖାଇଲା ବେଳେ ଛୋଟ ଛୋଟ ଆମ୍ବର ଖଣ୍ଡ ଆସିଲେ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏବଂ ଏହା ଉପରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ସଜେଇ ଦେଉଛି କିଛି ଡ୍ରାଏ ଫ୍ରୁଟ୍ସରେ। ଆଲମଣ୍ଡ ଏବଂ ପିସ୍ତାକୁ କାଟିକି ନେଇଛି, ଆକୁ ସଜେଇ ଦେବା। ଏଇଟା ମଧ୍ୟ ପାଟିରେ ଖାଇଲା ବେଳେ ଗୋଟେ ଗୋଟେ ଲାଗିଲେ ବହୁତ ହି ଭଲ ଲାଗିବ ଏବଂ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଆପଣ ଦେଖିକି ଜାଣିପାରୁଥିବେ ଆମ୍ବର କଷ୍ଟର୍ଡ ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି, ସେତିକି ୟମି। ଥରେ ବନେଇଲେ ହିଁ ଜାଣିପାରିବେ। ଛୋଟ ପିଲାମାନେ ଏହାକୁ ଖାଇବାକୁ ବହୁତ ହି ପସନ୍ଦ କରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।